ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଶ୍ରୀ ମର୍ଦ୍ଦରାଜ ହାଇସ୍କୁଲଠାରେ ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ପଞ୍ଚାୟତ ସମିତି ପକ୍ଷରୁ ଆୟୋଜିତ ହୋଇଯାଇଛି। ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଏହି ଶିବିରକୁ ଉଦ୍ଘାଟନ କରିଥିବା ବେଳେ କବିସୂର୍ଯ୍ୟନଗର ବିଧାୟିକା ଆସିକା ବିଧାୟିକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କବିସୂର୍ଯ୍ୟନଗର ବ୍ଲକ ଓ ଏନ୍ଏସିର ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସମେତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏହି ଶିବିରରେ 21ଟି ପଞ୍ଚାୟତ ଓ ଏନ୍ଏସିର ଶତାଧିକ ଭିନ୍ନକ୍ଷମ ଯୋଗଦେଇ ସରକାରଙ୍କର ରହିଥିବା ବିଭିନ୍ନ ଯୋଜନାରେ ନିଜ ନାମ ପଞ୍ଜୀକରଣ କରାଇଥିଲେ। ହିତାଧିକାରୀଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ବ୍ଲକ ସ୍ତରୀୟ ଭୀମ ଭୋଇ ସାମର୍ଥ୍ୟ ଶିବିର ଏହି ମର୍ଦ୍ଦରାଜ ହାଇସ୍କୁଲରେ ଅନୁଷ୍ଠିତ ହୋଇଛି। ଏଥିରେ ଆମର 21 ଗୋଟି ପଞ୍ଚାୟତର ସମସ୍ତ ଭିନ୍ନକ୍ଷମ ବ୍ୟକ୍ତି ଏଠି ଆସିଛନ୍ତି ଏବଂ ଏନ୍ଏସିର ସମସ୍ତ 18ଟା ୱାର୍ଡ଼ର ସମସ୍ତ ଭିନ୍ନକ୍ଷମ ବ୍ୟକ୍ତି ଆସିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ। ସେଥିପାଇଁ ଆମେ ପ୍ରବଳ ପ୍ରତ୍ୟେକ ଭଲ ଭାବରେ ବ୍ୟବସ୍ଥା କରିଛୁ। ପ୍ରତ୍ୟେକ ସରପଞ୍ଚ, PRI member ତାଙ୍କୁ କୁହାହେଇଥିଲା, ସେମାନେ ତାଙ୍କ ଲୋକକୁ ପହଞ୍ଚାଇଛନ୍ତି। ସେଥିପାଇଁ ଆମର ବିଭିନ୍ନ କାଉଣ୍ଟର ମଧ୍ୟ ହେଇଛି। ଯେକୌଣସି ଆମର ଅଛନ୍ତି ଭିନ୍ନକ୍ଷମ ବ୍ୟକ୍ତି, ଯେମିତି ସରକାରର ଯେକୌଣସି ସୁବିଧା ପାଇବାରୁ ଯେମିତି ବଞ୍ଚିତ ହେବେ ନାହିଁ, ସେଥିପାଇଁ ଆମେ ସମସ୍ତ ଦିଗ ପ୍ରତି ଧ୍ୟାନ ଦେଇଛୁ। ଯେମିତିକି ପିଲା ପାଠ ପଢ଼ୁଛନ୍ତି, ବାଣୀଶ୍ରୀରେ କେମିତି ସେମାନେ ଷ୍ଟାଇପେଣ୍ଡ ପାଉଛନ୍ତି, ସ୍କଲାରସିପ୍ ପାଉଛନ୍ତି ଏବଂ ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କର ପୁଅ ଝିଅ ସ୍କଲାରସିପ୍ରେ କେମିତି ଇନକ୍ଲୁଡ଼ କରାଯିବ, ତା'ର ମଧ୍ୟ ବ୍ୟବସ୍ଥା କରାହେଇଛି। ଆଉ କାଷ୍ଟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ ତାଙ୍କର ପାଇଁ ମଧ୍ୟ ଆମେ ଆଜି କାଉଣ୍ଟର କରିଛୁ। ଆଉ ଯେଉଁ ପିଲାମାନଙ୍କର ତାଙ୍କର ଘରଡିହ ନାହିଁ, 4 ଡିସିମିଲ୍ ବସୁନ୍ଧରା ସ୍କିମ୍ରେ ମଧ୍ୟ ଆମର ଦେବାର ବ୍ୟବସ୍ଥା କରାହେଇଛି। ବିଶେଷ କରି ଅସୁବିଧା ରହୁଛି ଯେଉଁମାନେ କି ଆମର ସାର୍ଟିଫିକେଟ୍ ଅନଲାଇନ୍ ପ୍ରୋବ୍ଲେମ୍ ରହିଥିଲା, ତାକୁ ମଧ୍ୟ ଆମେ କାଉଣ୍ଟର କରିକରି ଆମେ ଅନଲାଇନ୍ରେ ମଧ୍ୟ ରେଜିଷ୍ଟ୍ରେସନ୍ କରିବାର ବ୍ୟବସ୍ଥା କରାହେଇଛି। ଯେଉଁମାନଙ୍କର ଚାଉଳ ପାଉନାହାନ୍ତି, ତାଙ୍କର ପାଇଁ ନୂଆ ଚାଉଳ କାର୍ଡ଼ ମଧ୍ୟ ବ୍ୟବସ୍ଥା କରାହେଇଛି, ଯେଉଁମାନେ ନୂଆ ନୂଆ କରି ଚାଉଳ ପାଇନାହାନ୍ତି। ଆମର 1500 ଅଛନ୍ତି, ଆମର ଫିଜିକାଲ୍ PWD person ଅଛନ୍ତି। ପ୍ରାୟ ମୁଁ ଭାବୁଛି ସମସ୍ତେ ଆସିଥିବେ ଏବଂ ଯେକୌଣସି ଏମିତିକି DRI loan, ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ବିଜନେସ୍ କରିବା ପାଇଁ ତାଙ୍କୁ ବ୍ୟାଙ୍କ ସ୍ତରରେ ମଧ୍ୟ ଆମେ LDMକୁ ଆମେ କହିଦେଇଛୁ। ଯିଏ ଯେମିତି ଚାହିଁବ, ଆମେ ସେଇ କ୍ଷେତ୍ରରେ ଆମେ ପୁରାପୁରି ପ୍ରମୋଟ୍ କରୁଛୁ।